କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମୁଖଶାଳାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ଗର୍ତ୍ତେଶ୍ୱର ମନ୍ଦିର ପରିସରରେ ଶୀତଳଷଷ୍ଠୀ ଉତ୍ସବ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ଦେବଦମ୍ପତିଙ୍କର ବିବାହ ଉତ୍ସବର ଆଦ୍ୟ କାର୍ଯ୍ୟକ୍ରମରେ ଅଙ୍କୁରାରୋପଣ, କଳସ ଶୋଭାଯାତ୍ରା କରାଯାଇଥିଲା। ଆଖପାଖ ଗାଁର ଶତାଧିକ ମହିଳା ଏବଂ ପୁରୁଷ କଳସ ଯାତ୍ରା କରି ହଂସୁଆ ନଦୀରୁ ପାଣି ଉଠାଇଥିଲେ। ଏହାପରେ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗତ 19 ବର୍ଷ ହେବ ମହା ଆଡମ୍ବରରେ ଏଠାରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି।
ଆଜି ହେଉଛି ପବିତ୍ର ବୈଦିକ ଯୁଗରୁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ଏ ପୀଠରେ ଆଜିକି 19 ବର୍ଷ ହେଲା ମହାଆଡ଼ମ୍ବରରେ ଏ ପବିତ୍ର ଆସର ଏଠାରେ ପାଳନ କରାଯାଉଛି। ତେଣୁ ଆଜି ଶିବ ବିବାହ ତିଥିରେ 3 ଦିନ ଧରି ଏଠି ଗୀତା ଯଜ୍ଞ ଚାଲିଛି। ମହାପ୍ରଭୁଙ୍କର 1000 କଳସରେ ସହସ୍ର କୁମ୍ଭାଭିଷେକ କରାଯାଇଥିଲା। ଆଜି ତୃତୀୟ ଦିବସରେ ଯଜ୍ଞକର୍ମ ଚାଲିଛି। ସକାଳୁ ମହାପ୍ରଭୁଙ୍କର ଦ୍ୱାର ଫିଟା ପାଖରୁ ଆରମ୍ଭ କରି ବର୍ତ୍ତମାନ ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଛି ଏବଂ ଆଜି ରାତ୍ରରେ ମହାପ୍ରଭୁଙ୍କର ଶିବ ଓ ପାର୍ବତୀଙ୍କର ବିବାହ ଉତ୍ସବ ଏ ପୀଠରେ ଅନୁଷ୍ଠିତ ହେବ।
19 ବର୍ଷ ଧରିକିରି ଚାଲିଛି ଏଇଠି ଆମର ଶୀତଳ ଷଷ୍ଠୀ ବହୁ ଜାକଜମକରେ ହେଉଛି। ଆମର ମହାପ୍ରଭୁ ଓଁ ନମ ଶିବାୟ ଗର୍ତ୍ତେଶ୍ୱର ମାତା ପାର୍ବତୀଙ୍କର ବିବାହ ଉତ୍ସବ ଚାଲିଛି। ବହୁ ଆଖପାଖ ଗ୍ରାମରୁ ଆସୁଛନ୍ତି ଶୀତଳ ଷଷ୍ଠୀ ବିବାହଘର ଦେଖିବା ପାଇଁ।